ଆଇନଜୀବୀ ପୀତବାସ ପଣ୍ଡାଙ୍କୁ କାହିଁକି କରାଗଲା ହତ୍ୟା? 4 ମାସରୁ ଅଧିକ ସମୟର ସସପେନ୍ସ ଭିତରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଓଟିଭି ହାତରେ ଲାଗିଥିବା ପୋଲିସର ଚାର୍ଜସିଟ୍ ଅନୁଯାୟୀ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହ ଜଣେ ପ୍ରତିଷ୍ଠିତ ମହିଳାଙ୍କ ଆପତ୍ତିଜନକ ଫଟୋ ହିଁ ହୋଇପାରେ ହତ୍ୟା ପଛର କାରଣ, ଯେଉଁ ଫଟୋକୁ ଦେଖାଇ ପୀତବାସ କୁଆଡ଼େ ବିକ୍ରମଙ୍କୁ ବ୍ଲାକମେଲ୍ ସହ ରାଜନୈତିକ କ୍ୟାରିୟର ଖତମ କରିଦେବାର ଧମକ ଦେଉଥିଲେ। ଯଦି ଏହା ସତ, ତେବେ କାହିଁକି ବ୍ଲାକମେଲ୍ କରୁଥିଲେ ପୀତବାସ? କିଏ ସେହି ମହିଳା? ମର୍ଡର ଥିଓରୀ ବଖାଣିବା ବେଳେ ପୋଲିସ କାହିଁକି ଏହାର ଖୁଲାସା କରିନଥିଲା, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କଥା ଆମେ କହୁଛୁ, ଯେଉଁ ତଥ୍ୟ ଓଟିଭି ହାତରେ ଲାଗିଛି, ସେ ତଥ୍ୟ ଆମେ ପ୍ରଥମେ କହି ରଖିବାକୁ ଚାହିଁବୁ ତିନିଟି କଥା। ପ୍ରଥମ କଥା ହେଉଛି ପୋଲିସର ଚାର୍ଜସିଟ୍। ପୋଲିସ ଯେଉଁ ଲମ୍ବା ଚାର୍ଜସିଟ୍ ଦାଖଲ କରିଛି, ସେ ଚାର୍ଜସିଟ୍ରେ ରହିଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ତା ସହିତ ଯେଉଁ ସିଜର ମେମୋ ରହିଛି, ଯେଉଁ ଲିଷ୍ଟ ରହିଛି, ସେଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲୁଚି ରହିଛି ଏବଂ ସାକ୍ଷୀଙ୍କର ବୟାନ। ତ ପ୍ରଥମେ ଆପଣଙ୍କ ସାମ୍ନାରେ ଇଏ ଆମେ ଦେଖାଉଛୁ, ଇଏ ହେଉଛି ଚାର୍ଜସିଟ୍। ପୋଲିସ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ଅଛି ପ୍ରଥମେ ଆମେ ଆପଣଙ୍କୁ କହୁଛୁ। ଇଏ ଆପଣ ଦେଖନ୍ତୁ, Pitabas Panda had got some objectionable photographs, one pen drive containing the same of Bikram Panda with one lady, ମହିଳାଙ୍କ ନାଁ ଆମେ ନଉନାହୁଁ ତଦନ୍ତର ଏବଂ ଗୋପନୀୟତା ଦୃଷ୍ଟିକୋଣରୁ, and threatening Bikram Panda to make it public. The same photographs were seized and keep it record. ଅର୍ଥାତ୍ ଏଥିରୁ ପୋଲିସ ଚାର୍ଜସିଟ୍ରୁ କ'ଣ ସ୍ପଷ୍ଟ ହେଲା, ଯାହା ଆମେ ପୁଣି ଥରେ ଦର୍ଶକମାନଙ୍କ ସାମ୍ନାରେ ରଖୁଛୁ ଯେ ପୀତବାସ ପଣ୍ଡାଙ୍କ ପାଖରୁ ଏମିତି ଏକ ପେନ୍ଡ୍ରାଇଭ୍ ମିଳିଛି। ତାଙ୍କର ଯେଉଁ ସିକ୍ରେଟ୍ ଚାମ୍ବର କଥା କୁହାଯାଉଛି, ସେ ପେନ୍ଡ୍ରାଇଭ୍ରେ ବିକ୍ରମ ପଣ୍ଡାଙ୍କ ସହିତ ଜଣେ ମହିଳା ଅଛନ୍ତି ଏବଂ ଆପତ୍ତିଜନକ ଫଟୋଗ୍ରାଫ ମିଳିଛି ସେ ପେନ୍ଡ୍ରାଇଭ୍ ଭିତରୁ, ଯେଉଁ ଫଟୋଗ୍ରାଫ ମାଧ୍ୟମରେ ବିକ୍ରମ ପଣ୍ଡାଙ୍କୁ ଧମକାଉଥିଲେ ପୀତବାସ ପଣ୍ଡା ଏବଂ ଯାହାକୁ ପୋଲିସ ସିଜ୍ ବି କରିଛି, ଏକଥା ରହିଛି। ଏବଂ ଦ୍ୱିତୀୟ କଥା ଯଦି କହିବା ଆମେ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଦ୍ୱିତୀୟରେ ଆମେ ଆପଣଙ୍କୁ କ'ଣ କହୁଛୁ ଯେ ଏବେ ଇଏ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସିଜର ମେମୋ, ଅର୍ଥାତ୍ ପୋଲିସ ଯାହା ଯାହା ସିଜ୍ କରିଛି, ସିଜର ଲିଷ୍ଟ। ସିଜର ଲିଷ୍ଟରେ ଚାରି ଗୋଟି A4 size colour photographs କଥା ଯାହା କୁହାଯାଉଛି। ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ ପୋଲିସ ଯେଉଁ ସିଜର ଲିଷ୍ଟ କଥା କହୁଛି, ଚାରି ଗୋଟି A4 ସାଇଜ୍ର କଲର ଫଟୋଗ୍ରାଫ, ଯେଉଁଥିରେ ବିକ୍ରମ ପଣ୍ଡା ଏକ ମହିଳାଙ୍କ ସହ, ଯାହା ଯାହା କୁହାଯାଉଛି ଚାର୍ଜସିଟ୍ରେ ଅଛି ଯେ ମହିଳାଙ୍କ ସହ ସେ କିଭଳି ଆପତ୍ତିଜନକ ଭାବେ ଖଟ ଉପରେ ଥିଲେ ଏବଂ ଏ ବାବଦରେ ଯେଉଁ ରଙ୍ଗର କୁହାଯାଉଛି ଯେ 8 GB SanDisk ଯାହାକି ସିଜର କରାଯାଇଛି, ଯେଉଁ ପେନ୍ଡ୍ରାଇଭ୍ କଥା କୁହାଯାଉଛି, ଯାହା ଭିତରେ 8 ଜିବିର ତଥ୍ୟ ରହିଛି, ତାହା ପୋଲିସ ସିଜ୍ କରିଛି। ଇଏ ହେଉଛି ସିଜର ଲିଷ୍ଟର ତଥ୍ୟ, ଯେଉଁ କଥା ପୋଲିସ ଦର୍ଶାଉଛି। ଇଏ ଗୁରୁତ୍ୱପୂର୍ଣ୍ଣ, କାରଣ ଚାର୍ଜସିଟ୍ରେ ତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଏବଂ ସିଜର ଲିଷ୍ଟରେ ମଧ୍ୟ ଏକଥା ଥିବା କଥା କୁହାଯାଉଛି, ଅର୍ଥାତ୍ ସେ ଚାରିଟି ଫଟୋଗ୍ରାଫ କଥା କୁହାଯାଉଛି, ରଙ୍ଗୀନ ଫଟୋଗ୍ରାଫ କଥା କୁହାଯାଉଛି। ସେଭଳି ଆମେ ତୃତୀୟ ଦସ୍ତାବିଜ ଯାହା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଇଏ ହେଉଛି ତୃତୀୟ ଦସ୍ତାବିଜ ଏବଂ ଇଏ ତୃତୀୟ ଦସ୍ତାବିଜରେ ମୁଁ କହିବି କ୍ୟାମେରା ଟିକେ ଫୋକସ୍ କରିବେ, ଯେଉଁ ତୃତୀୟ ଦସ୍ତାବିଜ କଥା କୁହାଯାଉଛି, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଦସ୍ତାବିଜ ସହିତ ସାକ୍ଷୀଙ୍କର ବୟାନର କିଭଳି ତାଳମେଳ ରହୁଛି। ପୀତବାସ ପଣ୍ଡା ପାଖରେ ବିକ୍ରମ ପଣ୍ଡାର ଜଣେ ପ୍ରତିଷ୍ଠିତ ସ୍ଥାନୀୟ ବିବାହିତା ମହିଳାଙ୍କ ସହ କିଛି ଆପତ୍ତିଜନକ ଓ ଅନ୍ତରଙ୍ଗ ଫଟୋ ଭିଡିଓ ଅଛି ବୋଲି ପୀତବାସ ନିଜେ କହି ବୁଲିବା ଓ ଏହି ବାବଦରେ ସୋସିଆଲ ମିଡିଆରେ ଦିନେ ଭାଇରାଲ ହେବ ବୋଲି କହି ବିକ୍ରମ ପଣ୍ଡାଙ୍କୁ ଧମକ ଦେବା ସହ ତାର ରାଜନୈତିକ କ୍ୟାରିୟର ବର୍ବାଦ କରିଦେବି ବୋଲି ବିକ୍ରମ ପଣ୍ଡାର ନିଜ ଲୋକମାନଙ୍କୁ କହୁଥିଲା ଓ ଯାଅ ତୁମ ନେତାଙ୍କୁ କହିଦେବ ପୀତବାସ ପଣ୍ଡା କହିଛି ବୋଲି ଖୋଲାଖୋଲି ବାହାରେ ଚ୍ୟାଲେଞ୍ଜ କରୁଥିଲା। ତ ଇଏ ହେଉଛି ଯେ ଏଇ ଖବର ପାଇ ବିକ୍ରମ ପଣ୍ଡା ପୀତବାସ ପଣ୍ଡା ଆଡ଼ୁ ଭୟଭୀତ ଥିବା ଆମେ ତାଙ୍କ ମହଲରୁ ଜାଣିବାକୁ ପାଇଛୁ। ଇଏ ହେଉଛି ଯେଉଁ ସାକ୍ଷୀ, ଯିଏ ସାକ୍ଷୀଙ୍କର ବୟାନ ଏକଥା କହୁଛି, ଅର୍ଥାତ୍ ଯେଉଁ ଚାର୍ଜସିଟ୍, ଯେଉଁ ସିଜର ମେମୋ କଥା ଆମେ କହିପାରିବା, ତା ସହିତ ତାଳମେଳ ରହୁଛି ସାକ୍ଷୀଙ୍କର ବୟାନ, ଯେଉଁ କଥା ଆମେ କହିପାରିବା ଯେ ଏଥିରୁ କୁହାଯାଇପାରେ ଯେ ଆରମ୍ଭରୁ ଯେମିତି କୁହାଯାଉଥିଲା ଯେ ରାଜନୈତିକ କାରଣ, ବ୍ୟବସାୟିକ କାରଣ, ପୋଲିସ ପ୍ରେସମିଟ୍ରେ ଯେଉଁ ମର୍ଡର ଥିଓରିର ଖୁଲାସା କଲା, କିନ୍ତୁ କ'ଣ ୟା ପଛରେ ବ୍ଲାକମେଲ୍ ଥିଓରି ବି ଥିଲା କି ଏବଂ ବ୍ଲାକମେଲ୍ ପାଇଁ ହିଁ ହତ୍ୟା କରାଯାଇଛି କି ଆଇନଜୀବୀ ପୀତବାସ ପଣ୍ଡାଙ୍କୁ?
ଇଏ ତଥ୍ୟ କାହିଁକି ପୋଲିସ ସେ ସମୟରେ ସାମ୍ନାକୁ ଆଣିନଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ତ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଆମ ସହିତ ଲାଇଭ୍ରେ ରହିଛନ୍ତି ବିକ୍ରମ ପଣ୍ଡାଙ୍କର ଓକିଲ ଦୀପକ ପଟ୍ଟନାୟକ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା। ଶ୍ରୋତ ଦୀପକ ପଟ୍ଟନାୟକ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଶ୍ରୋତ ପଟ୍ଟନାୟକ, ସାଂଘାତିକ ଅଭିଯୋଗ ଗତକାଲିଠୁ ଆପଣ ଆଣିଛନ୍ତି। ପୋଲିସର ଚାର୍ଜସିଟ୍ ଯାହା ଆପଣ କହୁଛନ୍ତି, କୋର୍ଟରେ କିନ୍ତୁ ଯେଉଁ ତଥ୍ୟ ଦିଆଯାଇଛି ସେଥିରେ ନାହିଁ, ଏବଂ ଅନ୍ୟପଟେ ଯଦି କହିବା ସାକ୍ଷୀଙ୍କର ବୟାନ, ଏଥିରୁ କ'ଣ କୁହାଯାଇପାରେ? ଆରମ୍ଭରୁ ଯେଉଁ କଥା କୁହାଯାଉଥିଲା ରାଜନୈତିକ ବ୍ୟାବସାୟିକ ଶତ୍ରୁତା, ନା ଆ ପଛରେ ଇଏ ଯେଉଁ ଆପତ୍ତିଜନକ ଫଟୋ ଇଏ ହିଁ ହତ୍ୟାର କାରଣ ହୋଇଥାଇପାରେ?
ଦେଖନ୍ତୁ, ପୋଲିସ ଯେଉଁ ଚାର୍ଜସିଟ୍ ଦାଖଲ କରିଛି କୋର୍ଟରେ, ସେଇଥିରେ ଗୋଟେ ସିଜର ଲିଷ୍ଟ ଲେଖି ଦେଇଛି ଏବଂ ଷ୍ଟେଟମେଣ୍ଟ ଦେଇଛି। ସିଜର ଲିଷ୍ଟରେ ଯେଉଁ ପେନ୍ଡ୍ରାଇଭ୍ ଆଉ କିଛି ଫଟୋଗ୍ରାଫ ସିଜ୍ କରିଛି ବୋଲି କହିଥିଲା, କୌଣସି ଫଟୋଗ୍ରାଫ ଆଜି ପର୍ଯ୍ୟନ୍ତ କୋର୍ଟରେ ଦେଇନି କିମ୍ବା ତାର କପି କିମ୍ବା ଯେଉଁ ଆପଣଙ୍କର ପେନ୍ଡ୍ରାଇଭ୍ର କପି ଆମ ପାଖରେ ପହଞ୍ଚି ନାହିଁ। କାରଣ ଆଇନରେ ଅଛି, ଯେକୌଣସି ଜିନିଷ, ଯେକୌଣସି ଦସ୍ତାବିଜ ଯଦି ମୋ ବିରୁଦ୍ଧରେ ପୋଲିସ ଦାଖଲ କରିଛି, ତାର କପି ଆମେ ପାଇବା କଥା। ଆମେ ତା ବିରୁଦ୍ଧରେ କୋର୍ଟରେ ଏକ ପିଟିସନ ଦାଖଲ କରୁଛୁ। ଯେହେତୁ ପୋଲିସ ଏଗୁଡ଼ିକ ରେକର୍ଡରେ ବି ବର୍ତ୍ତମାନ ସୁଦ୍ଧା ସେ ରେକର୍ଡରେ ନାହିଁ, ପୋଲିସ କୋର୍ଟ ରଖିଛି, ପୋଲିସ ସେ କଥା କହିବ। କୋର୍ଟର ଯେତେବେଳେ ରେକର୍ଡ ଆସିଲା, ରେକର୍ଡରେ କୌଣସି ଜିନିଷ ନାହିଁ କିମ୍ବା ତାର ଆମେ ଯେତେବେଳେ କପି ପାଇଛୁ, କୌଣସି ଫଟୋଗ୍ରାଫି କିମ୍ବା ପେନ୍ ଡ୍ରାଇଭର କପି ପାଇନାହୁଁ। ତା ପାଇଁ ବୋଲିକି ଆମେ କୋର୍ଟରେ ପିଟିସନ ଦାଖଲ କରୁଛୁ। କୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଆମେ କପି ପାଇବା ପାଇଁ ହକଦାର, ଆମକୁ କପି ଦିଆଯାଉ। ବର୍ତ୍ତମାନ ସୁଦ୍ଧା କୌଣସି କପି ପୋଲିସ ଆମକୁ ଦେଇନାହିଁ।
ତ ଶ୍ରୋତ ପଟ୍ଟନାୟକ, ତାହେଲେ କ'ଣ ଏଇଆ ଧରିବାକୁ ପଡ଼ିବ ଯେ ଏଇ ଆପତ୍ତିଜନକ ଫଟୋ ପାଇଁ ହିଁ ଆଇନଜୀବୀ ପୀତବାସ ପଣ୍ଡା ବ୍ଲାକମେଲ୍ କରୁଥିଲେ ବିକ୍ରମ ପଣ୍ଡାଙ୍କୁ, ଯୋଉଥିପାଇଁ ଏ ହତ୍ୟାର ଷଡ଼ଯନ୍ତ୍ର ରଚାଗଲା, ଏ ପ୍ଲଟ୍ ତିଆରି କରାଗଲା?
ଶୁଣନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟା 6 ତାରିଖ ଦିନ ରାତିରେ ହେଲା, ତାଙ୍କର 6 ତାରିଖ ରାତିରେ ପୋଷ୍ଟମର୍ଟମ ହେଇଥିଲା, 7 ତାରିଖ ସକାଳୁ ତାଙ୍କର ପୋଷ୍ଟମର୍ଟମ ସରିଯାଇଥିଲା। ଯେତେବେଳେ ପୋଷ୍ଟମର୍ଟମ ସରିଯାଏ, ଯେଉଁମାନେ ମୃତକଙ୍କ ଦେହରେ ଯେଉଁ ଜିନିଷ ଥାଏ ତାକୁ ଡାକ୍ତର ହ୍ୟାଣ୍ଡଓଭର କରନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ସେଇଟା ମଧ୍ୟ ଉଲ୍ଲିଖିତ ଅଛି। ଯଦି ସେ ତାଙ୍କର ଚାବି ଗୋଟେ ପଇତାରେ ଲାଗିଥିଲା, ସେ ଚାବି 6 ତାରିଖରୁ ପୋଲିସ ଯେତେବେଳେ ଦେଖାଉଛି 25 ତାରିଖରେ ଜବତ କରିଛି, ଏ ଫଟୋଗ୍ରାଫ ତାଙ୍କର ଚାବି ନେଇକରି ତାଙ୍କ ଘରେ ଦେଇଛି, ଏ ଚାବି କାହା ପାଖରେ ଥିଲା? ଇଏ ପୀତବାସ ପଣ୍ଡାଙ୍କ ସ୍ତ୍ରୀକୁ ହ୍ୟାଣ୍ଡଓଭର କରାଯାଇଥିଲା ନା ପୋଲିସ ପାଖରେ ଥିଲା? ସେଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ପୋଲିସ ଯେତେବେଳେ କୋର୍ଟରେ ବିଚାରଣା ହେବ, ସେ ଯେତେବେଳେ ତାଙ୍କ ସାକ୍ଷୀମାନଙ୍କୁ ଦେବେ, କୋର୍ଟରେ ଉପସ୍ଥାପିତ କରିବେ, ସେ ନିଶ୍ଚିତ ଭାବରେ ପ୍ରଶ୍ନବାଣ ହେବ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ହେବେ।
ତାମାନେ ଚାର୍ଜସିଟ୍ର ଇଏ ଯୋଉ ତଥ୍ୟ, ସିକ୍ରେଟ ଚାମ୍ବର, ପୀତବାସ ପଣ୍ଡାଙ୍କର ଚାବି, ତାଙ୍କର ପେନ୍ଡ୍ରାଇଭ୍, ଇଏ ସବୁ ଆପଣ କହୁଛନ୍ତି, ଆକୁ ଆପଣ ସନ୍ଦେହ କରୁଛନ୍ତି, ୟାର ସତ୍ୟତାକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି ଶ୍ରୁତ ପଟ୍ଟନାୟକ?
ଆଜ୍ଞା ଶୁଣନ୍ତୁ, ଯଦି ତାଙ୍କର ସେ ଚାମ୍ବରରୁ ସେ କିଛି ପାଇଲେ, ଏ ଚାବି କାହା ପାଖରେ ଥିଲା? ଏତେ ଦିନ 25 ତାରିଖ ପର୍ଯ୍ୟନ୍ତ ପୋଲିସ କ'ଣ କରୁଥିଲା? ଯଦି ଇନଭେଷ୍ଟିଗେସନ ପୋଲିସ କରୁଥିଲା, ଏଇ ଜିନିଷ 22 ତାରିଖରେ ଏମାନେ ସମସ୍ତଙ୍କୁ, ବିକ୍ରମ ପଣ୍ଡା ଏବଂ ଅନ୍ୟମାନଙ୍କୁ ଗିରଫ କରିକି ପଠେଇଲେ। ଗିରଫ କରିକି ପଠେଇବା ପରେ 25 ତାରିଖ ଦିନ ସେମାନେ ତାଙ୍କ ଚେମ୍ବର ଖୋଲିଛନ୍ତି। ତାଙ୍କର ସେ ଯେଉଁ ସିକ୍ରେଟ ଚେମ୍ବର ଆଲମିରାରେ ଖୋଲିଲେ, ସେ ଆଲମିରା ଭିତରେ କ'ଣ ଜିନିଷ ଥିଲା? ସେ କ'ଣ ତ କେବଳ ଖାଲି ଗୋଟେ ଚେମ୍ବରଟା ନେଇ ସେ ଆଲମିରାକୁ ସିଜ୍ କରିଛନ୍ତି କି ନାହିଁ ପୋଲିସ, ସେ କଥା ତ ତଥ୍ୟ ଜଣାଇବା କଥା ପୋଲିସ।
ଓକେ, ଏଇଥିପାଇଁ ଆପଣଙ୍କର ସନ୍ଦେହ। ପୀତବାସ ପଣ୍ଡାଙ୍କର ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୁତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ଶ୍ରୁତ ପଣ୍ଡା, ହତ୍ୟାର 4 ମାସ ପରେ ଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ଭିତରେ ବିକ୍ରମ ପଣ୍ଡାଙ୍କର ଓକିଲଙ୍କର ଯାହା ଅଭିଯୋଗ ଆପଣ ଶୁଣୁଥିଲେ ଏବଂ ବିକ୍ରମ ପଣ୍ଡାଙ୍କର ସମର୍ଥକ ଯେଉଁମାନେ ତାଙ୍କର ସହଯୋଗୀ, ସେମାନେ କହୁଛନ୍ତି ଯେ ବିକ୍ରମ ପଣ୍ଡାଙ୍କୁ ଫସେଇ ଦିଆଯାଇଛି, ବିକ୍ରମ ପଣ୍ଡା କେବେ କାହାର ହତ୍ୟା କରିପାରିବେ ନାହିଁ ଏବଂ ପୋଲିସର ଚାର୍ଜସିଟ୍କୁ ନେଇ ବି ପ୍ରଶ୍ନ ଉଠିଲାଣି।
ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ମୋ ଭାଇଙ୍କର ଯୋଉ ମୃତ୍ୟୁ ହେଇଛି, ମୃତ୍ୟୁ କୌଣସି ନେଇକରି ରାଜନୀତି କରନ୍ତୁ ନାହିଁ। ଯଦି କାହା ପାଖରେ କିଛି ଯଦି ପ୍ରମାଣ ଅଛି, ସେମାନେ ପୋଲିସକୁ ସହଯୋଗ କରନ୍ତୁ। ଦ୍ୱିତୀୟ କଥା ହଉଛି, 25 ତାରିଖ ଦିନ ଆମକୁ ପୋଲିସ ତାଙ୍କୁ ଡାକିଲେ। ଡାକିଲା ପରେ ସେ ଆମକୁ ଚାବିଟାକୁ ହ୍ୟାଣ୍ଡ ଓଭର କଲେ। ଚାବିଟାକୁ ହ୍ୟାଣ୍ଡ ଓଭର କଲା ପରେ ଆମ ସହିତ ପୋଲିସ ଆମ ଘରକୁ ଆସିଥିଲେ। ତେଣୁ ପୋଲିସ ଏବଂ ଆମର ଘରର ସଦସ୍ୟମାନଙ୍କର ଉପସ୍ଥିତିରେ ସେ ଯୋଉ ଚାମ୍ବରଟାକୁ ଖୋଲା ହେଲା, ସେ ଚାମ୍ବର ଖୋଲା ହେଲା ପରେ ଗୋଟେ ଲଫାଫା ଭିତରୁ ବାହାରିଲା ଗୋଟେ ପେନ୍ ଡ୍ରାଇଭ୍ ଓ କିଛି ଫଟୋ, ଚାରୋଟି ଫଟୋ। ସେ ଚାରୋଟି ଫଟୋକୁ ଆମେ ଦେଖିଲୁ, ଆମ ଆଗରେ ହିଁ ପୋଲିସ ସିଜ୍ କରିକି ଧରି ଯାଇଛନ୍ତି ମ୍ୟାଡ଼ାମ।
ଓକେ, ତ ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣ କୁହନ୍ତୁ, ଇଏ ତ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରୁଛି। ବିକ୍ରମ ପଣ୍ଡାଙ୍କର ଓକିଲ କହୁଛନ୍ତି ଚାର୍ଜସିଟ୍ରେ ଯେଉଁ କଥା ପୋଲିସ ଦର୍ଶାଉଛି, କିନ୍ତୁ କୋର୍ଟରେ ଦାଖଲ ହୋଇଥିବା ସିଜର ଲିଷ୍ଟରେ ସେ ତଥ୍ୟ ନାହିଁ, କପି ମଧ୍ୟ ମୁଦାଲାଙ୍କୁ ଓକିଲଙ୍କୁ ଦିଆଯାଇ ନାହିଁ। ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଚାର୍ଜସିଟ୍ ଏବଂ କୋର୍ଟରେ ଦାଖଲ ତଥ୍ୟ ଯେହେତୁ ତାଳମେଳ ରହୁନି ବା ସିଜର ଲିଷ୍ଟରେ ନାହିଁ, ଇଏ ସନ୍ଦେହ ବଢ଼ାଉଛି କି ପୋଲିସର ତଦନ୍ତକୁ ନେଇ?
ନା, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ମୁଖ୍ୟ କଥା ହଉଛି ଯେ ମୁଦାଲାଙ୍କ ବା ମୁଦାଲା ପକ୍ଷ ତାଙ୍କର ଯୋଉ କପି ପାଇବେ, ନିଶ୍ଚିତ ଭାବେ ସିଜର ଲିଷ୍ଟର କପି ପାଇଛନ୍ତି। ତାଙ୍କ ଆଡଭୋକେଟ ଯାହା କହୁଛନ୍ତି ମଧ୍ୟ ସେ ସିଜର କପି ପାଇଛନ୍ତି। ସେ କହୁଛନ୍ତି ସେ ଫଟୋର କପି ପାଇନାହାନ୍ତି ବା ସେ ଯୋଉ ପେନଡ୍ରାଇଭର ତ କପି ସେମିତି କିଛି ନଥାଏ, ତଥାପି କୋର୍ଟର ଯାହା ନିର୍ଦ୍ଦେଶ ରହିବ ସେ ଅନୁଯାୟୀ ତାଙ୍କୁ ସେଟା ତ ଯୋଗେଇ ଦିଆଯିବ। ବର୍ତ୍ତମାନ କଥା ହଉଛି, ଯଦି ଚାର୍ଜସିଟରେ ଏଇ ସିଜର ଲିଷ୍ଟର ଉଲ୍ଲେଖ ଅଛି ତାହେଲେ ତ ଠିକ ଅଛି। ଯଦି ଚାର୍ଜସିଟରେ ଏଇ ସିଜର ଲିଷ୍ଟର ଉଲ୍ଲେଖ ନାହିଁ, ତାହେଲେ ନିଶ୍ଚିତ ଭାବରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ୟା ପରେ ଫାଇଲ କରାଯିବ, ସେଇଟା ଦେଖିବା କଥା। ବର୍ତ୍ତମାନ ତ ଟ୍ରାଏଲ ଆରମ୍ଭ ହେଇନି, ତେଣୁ ବର୍ତ୍ତମାନ ଯଦି କିଛି ନୂଆ ନୂଆ ଏଭିଡେନ୍ସ କିଛି ଆସେ, ନିଶ୍ଚିତ ଭାବରେ ସେଇଟା ସେଇ ହିସାବରେ ସିଜର ହବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଯୋଉଟା ଆଡିସନାଲ ଚାର୍ଜସିଟ୍ ବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମଧ୍ୟ ଟାଇମ ଟୁ ଟାଇମ ଫାଇଲ କରାଯାଇ ପାରିବ।
କିନ୍ତୁ ସିଜର ମେମୋରେ ଯେତେବେଳେ ଅଛି, କୋର୍ଟରେ ଦାଖଲ ହେଇଥିବା ସିଜର ଲିଷ୍ଟରେ କାହିଁକି ନାହିଁ? କ'ଣ କାରଣ ଆର ପଛର?
ନା, ଏମିତି କେବେ ଭୁଲ ଏମିତି ହୁଏ ନାହିଁ ଯେ କୋର୍ଟରେ ଯୋଉ ଚାର୍ଜସିଟ୍ ଫାଇଲ ହେଇଥିବ ସେଥିରେ ଉଲ୍ଲେଖ ନଥିବ, ଏମିତି କେବେ ହେଇପାରିବ।
ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ, ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି, ପୂର୍ବତନ ପୋଲିସ ଅଧିକାରୀ, ଯେ ବୁଝିବାରେ କିଛି ଭୁଲ ରହୁଛି କି, ସମସ୍ୟା ରହୁଛି କି ଦୀପକ ପଟ୍ଟନାୟକଙ୍କର? ଏମିତି ହେଇପାରିବନି।
ଆଜ୍ଞା ଶୁଣନ୍ତୁ, ଯେକୌଣସି ମୁଦାଲା ବିରୁଦ୍ଧରେ ପୋଲିସ ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ କରିବ, ଯେଉଁ ଡକୁମେଣ୍ଟ ଦେବ, ତାର କପି ପାଇବା ପାଇଁ, କପି ଆମକୁ ଦେବା ପାଇଁ ସେମାନେ ବାଧ୍ୟ। କାରଣ ଭାରତର ବିଭିନ୍ନ ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି ଯେ ଆପଣଙ୍କର ପେନ୍ଡ୍ରାଇଭ୍ ହଉ, ସିଡି ହଉ, ସିଡିଆର୍ ରିପୋର୍ଟ ହଉ, ସମସ୍ତ ନଥିପତ୍ର ଯାହା ଅଭିଯୋଗରେ ଅଭିଯୁକ୍ତ ବୋଲିକି ଯାହାକୁ ଦର୍ଶେଇକିରି ପଠେଇଛନ୍ତି ତାକୁ ଦେବା ପାଇଁ ବାଧ୍ୟ। କାରଣ ତାକୁ ନଦେଲେ ସିଏ ତା କେସ୍ କେମିତି ଡିଫେଣ୍ଡ କରିବ? ମୋ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି ମୁଁ ଜାଣିବା ଦରକାର। ପୋଲିସ ମୋ ବିରୁଦ୍ଧରେ କ'ଣ ଅଭିଯୋଗ ଆଣିଛି, ସେ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ମୋତେ କପି ଦରକାର। କପି ଦେଲେ ମୁଁ ମୋର କେସ୍ରେ ଡିଫେଣ୍ଡ କରିବି। ମୁଁ କ'ଣ କରିବି? ଯେଉଁ ଫଟୋଗ୍ରାଫି କଥା କହୁଛନ୍ତି ଆପଣ, ଯେ ଆଶାଳୀନ ଫଟୋଗ୍ରାଫି ଥିଲା ବୋଲିକିରି ଯଦି ବି
ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣ କେମିତି ରିଆକ୍ଟ କରିବେ? କପି ପାଇବା ବାଧ୍ୟତାମୂଳକ ମୁଦାଲା, କପି ମିଳିନି ଦୀପକ ପଟ୍ଟନାୟକଙ୍କୁ।
ହଁ, ନିଶ୍ଚିତ କପି ତ ମିଳିବା କଥା, କପି ତ ମିଳିବା କଥା। ଯଦି ମିଳିନାହିଁ, ନିଶ୍ଚିତ ଭାବରେ କୋର୍ଟ ନିର୍ଦ୍ଦେଶ ଦେବେ ଏବଂ ପୋଲିସ ଦେବାକୁ ବାଧ୍ୟ ହେବ, ସେଇଟା ବଡ କଥା ନୁହଁ। ବର୍ତ୍ତମାନ କଥା ହଉଛି ଆମର ଏଇ କେସରେ ଦେଖିବା ଆମେ ଯୋଉ ମର୍ଡର ହେଇଛି, ଏଇ ମର୍ଡରର ଉଦ୍ଦେଶ୍ୟ ବା ମୋଟିଭ କଣ ଥିଲା। ଯଦି ଏଇ ଫଟୋଗ୍ରାଫି ଏଇ ପେନଡ୍ରାଇଭ,
ପ୍ରଥମେ ତ ପୋଲିସ ତଦନ୍ତ ପରେ ଯାହା ସୂଚନା ଦେଲା ବ୍ରହ୍ମପୁର ପୋଲିସ, ରାଜନୈତିକ ଏବଂ ବ୍ୟାବସାୟିକ ଶତ୍ରୁତା ଇଏ କାରଣରୁ ହତ୍ୟା ହୋଇଥାଇପାରେ। ମର୍ଡରର ଯେଉଁ ଥିଓରି, ଯେଉଁ ମୋଟିଭ କଥା ସାମ୍ନାକୁ ଆସିଲା, କିନ୍ତୁ ଚାର୍ଜସିଟ୍ରେ ଯେଉଁ ତଥ୍ୟ ଆସୁଛି, ଇଏ ତ ଯଦି ୟା ପଛରେ ସତ୍ୟ ଥାଏ, ଇଏ ତ ସବୁଠୁ ପ୍ରମୁଖ ଏକ କାରଣ ହେଇଥାଇପାରେ। କାରଣ ଜଣେ ରାଜନେତାଙ୍କ ପାଇଁ ତାଙ୍କର ହାର ଜିତ୍ ଠାରୁ, ତାଙ୍କର ବ୍ୟବସାୟିକ କ୍ଷତି ଠାରୁ ଅଧିକ ତାଙ୍କ ସାମାଜିକ ପ୍ରତିଷ୍ଠା। ଏକଥା କାହିଁକି ପୋଲିସ ପୂର୍ବରୁ ଉଲ୍ଲେଖ କରିନଥିଲା ବା ସାମ୍ନାକୁ ଆଣିନଥିଲା? ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଅମରେଶ ପଣ୍ଡା।
ଦେଖନ୍ତୁ, ଚାର୍ଜସିଟରେ ଆଇଓ ବା ତଦନ୍ତକାରୀ ଅଫିସରଙ୍କୁ ଜଷ୍ଟିଫାଇ କରିବାକୁ ପଡିବ ଯେ ଏଇ ମର୍ଡରରେ ବା ଏଇ କ୍ରାଇମର ମୋଟିଭ କଣ ଥିଲା, ସେଟାକୁ ବୁଝେଇବାକୁ ପଡିବ। ଯଦି ଏଥିରେ ରିଭେଞ୍ଜ ଦେଖାଯାଏ ବା ପଲିଟିକାଲ ଏନିମିଟି ଦେଖାଯାଏ, ନିଶ୍ଚିତ ଭାବରେ କୋର୍ଟ ସେଇ ହିସାବରେ ତାକୁ ଆଗକୁ ସେଇ ହିସାବରେ ଟ୍ରାଏଲର ଷ୍ଟେଜଟା ବଢିବ।
ନାଇଁ, ସନ୍ଦେହ ଦୀପକ ପଟ୍ଟନାୟକଙ୍କର ଏଇଥିପାଇଁ ରହୁଛି ଯେ ଆରମ୍ଭରୁ କାହିଁକି ପୋଲିସ ଏକଥା ସାମ୍ନାକୁ ଆଣିନଥିଲା। ଦୀପକ ପଟ୍ଟନାୟକ, ଏଇଆ ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜ୍ଞା ଶୁଣନ୍ତୁ, 22/10/2025 ତାରିଖ 2025 ମସିହାରେ ସମସ୍ତ ଅଭିଯୁକ୍ତ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେ ପର୍ଯ୍ୟନ୍ତ କୌଣସି ସିଜର ହେଇନଥିଲା। 25 ତାରିଖ ଦିନ ହଠାତ୍ ପୋଲିସ କ'ଣ ସିଜ୍ ପାଇଗଲା, ତା ଭିତରୁ ସିଜ୍ କଲା। କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା? ଯଦି ଏଇଟା ଗୋଟେ ଆଧାର ବୋଲିକି ପୋଲିସ ଦେଖାଉଛି, ତାହେଲେ 22 ପୂର୍ବରୁ ଏ କଥା ପୋଲିସ କାହିଁକି କହିନଥିଲା? ସିଜର କାହିଁକି ହେଇନଥିଲା? ଏଇଟା ସେଥିପାଇଁ ସନ୍ଦେହ ସୃଷ୍ଟି କରୁଛି।
ପୋଲିସ ଯେଉଁ କହିଥିଲା ଯେ ବାଲି ଦୁର୍ନୀତି, ଜମି ଦୁର୍ନୀତି, ମଦ ଦୁର୍ନୀତି ଏବଂ ରାଜନୈତିକ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା, ଯଦି 5ଟା ଦିଗକୁ ଥିଲା, ପୋଲିସ ଏ 5ଟା ଦିଗ ପ୍ରତି କ'ଣ ଅନୁଧ୍ୟାନ କରିଛି? ପୋଲିସ ସେ କଥା ଚାର୍ଜସିଟ୍ରେ କାହିଁକି ଲେଖି ନାହିଁ? ଯଦି ତାଙ୍କର ଏ ଯେଉଁ ବର୍ତ୍ତମାନ ଯେଉଁ ଜିନିଷ ପୋଲିସ କହୁଛି ତାର ସିଜର ହେଇଛି 25 ତାରିଖରେ, କିନ୍ତୁ ବିକ୍ରମ ପଣ୍ଡା ଗିରଫ ହେଇଛନ୍ତି 22 ତାରିଖ ଦିନ। ତାମାନେ ଆପଣ ଭାବୁନାହାନ୍ତି 22ରୁ 25 3 ଦିନ ପରେ ଯେଉଁ ସିଜର ହେଇଛି ଏଇଟା ସନ୍ଦେହ ଘେରକୁ ଆସୁଛି ନା ନାହିଁ? ଯଦି ତମର ଏଇ ଜିନିଷ ଗୋଟେ କାରଣ ବୋଲିକି ଥିଲା, ତାହେଲେ 22 ତାରିଖ ପୂର୍ବରୁ ତମେ ବାହାର କରିପାରିଥାନ୍ତ। 7 ତାରିଖ ଦିନ ପୀତବାସ ପଣ୍ଡାଙ୍କର ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ସରିଲା, ସେ ଚାବି ଗୋଟେ ତାଙ୍କ ପଇତାରୁ ବାହାରିଥିଲା। ପୋଲିସ 7 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କରୁଥିଲା କ'ଣ? 22 ତାରିଖରେ ଯେତେବେଳେ ଗିରଫ କଲା, ତା ପୂର୍ବରୁ ସେମାନେ
ଶ୍ରୋତା ଅମରେଶ ପଣ୍ଡା, ଶ୍ରୋତା ଅମରେଶ ପଣ୍ଡା,
ଦେଖନ୍ତୁ,
ଏଇଟାକୁ ଖୋଜିକିରି ବାହାର କରିପାରିଥାନ୍ତେ।
ଇଏ ଯୁକ୍ତିର ଉତ୍ତର ରଖନ୍ତୁ।
ହଁ, ମୁଁ ଏହାର ଉତ୍ତର ରଖୁଛି। ଦେଖନ୍ତୁ, ଆମର ଡିଫେନ୍ସର ଆଡଭୋକେଟ ଯାହା କହୁଛନ୍ତି ମିଷ୍ଟର ପଟ୍ଟନାୟକ, ନିଶ୍ଚିତ ଭାବରେ ସେ ତାଙ୍କର ସନ୍ଦେହକୁ ବଢଉଛି। ସେ ତାଙ୍କର ଟ୍ରାଏଲ ଷ୍ଟେଜରେ ସେଇଟାକୁ ସେ ପ୍ରତିପାଦନ କରିବେ। ବର୍ତ୍ତମାନ କଥା ହଉଛି କୋଉ ଏଭିଡେନ୍ସ କେତେବେଳେ ମିଳିବ ଏଇଟା କିଏ କହିପାରିବେ? ତେଣୁ କୋଉ ଏଭିଡେନ୍ସ କେତେବେଳେ ମିଳିବ ତାକୁ ସେ ଏଭିଡେନ୍ସ କଲେକ୍ସନ କରାଯିବ।
କିନ୍ତୁ ଚାବି ତାଙ୍କ ବଡିରେ ଥିଲା, ତାଙ୍କ ପଇତାରେ ଥିଲା ଶ୍ରୋତା ଅମରେଶ ପଣ୍ଡା, ତ ପୋଷ୍ଟମର୍ଟମ ଦିନଠୁ ହିଁ ସିଜ୍ ହେଇଥିବ।
ଥାଉ ଥାଉ, ସେଥିରେ ଅସୁବିଧା କିଛି ନାହିଁ।
ହଁ,
ଶୁଣନ୍ତୁ, ଯଦି 3 ଦିନ ପରେ ଲକରକୁ ଖୋଲାଗଲା, ସିକ୍ରେଟ ଲକର ବା ସିକ୍ରେଟ ଚେମ୍ବରଟାକୁ ଖୋଲାଗଲା, ଏଥିରେ ଅସୁବିଧା କଣ ଅଛି? ଯଦି ସାକ୍ଷୀମାନଙ୍କ ଉପସ୍ଥିତିରେ ଖୋଲା ଯାଉଛି ଏବଂ
3 ଦିନ ନୁହଁ, 3 ଦିନ ନୁହଁ, 19 ଦିନ ପରେ ଖୋଲା ହେଇଛି। 3 ଦିନ ପରେ ଖୋଲା ହେଇନି, 19 ଦିନ ପରେ ଖୋଲା ହେଇଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ସେ ତାକୁ ଆଇଓ ତାକୁ ଆଇଓ
7 ତାରିଖ ଦିନ ତାଙ୍କର ପୋଷ୍ଟମର୍ଟମ ସରିଥିଲା, ସେତେବେଳେ ଚାବି ତାଙ୍କର ବାହାରିଥିଲା। ଏମାନଙ୍କୁ ଗିରଫ କରାହେଇଥିଲା 22 ତାରିଖ ଦିନ।
ଆଜ୍ଞା ଆଇଓ ତାକୁ ଜଷ୍ଟିଫାଇ କରିବେ ଯେ ସିଏ ଏତେ ଦିନ ପର୍ଯ୍ୟନ୍ତ କଣ କରୁଥିଲେ ବା ଏତେ ଦିନ ପର୍ଯ୍ୟନ୍ତ କାହିଁକି ଖୋଲି ନଥିଲେ, ସେ ଜଷ୍ଟିଫାଇ କରିବେ। ସୋ ସେଇଟା ନିଶ୍ଚିତ ଭାବରେ ଟ୍ରାଏଲର କଥା।
କୋର୍ଟରେ ଉତ୍ତର ଦେଖିବେ, କୋର୍ଟରେ ସେ ଉତ୍ତର ରଖିବେ।
ଏଥିରେ ପୋଲିସକୁ ସନ୍ଦେହ କରିବାର କୌଣସି କାରଣ ନାହିଁ। ଏଥିରେ ମୁଖ୍ୟତଃ କୁହାଯାଇ ପାରିବ ଯେ ପୋଲିସ କଣ କରୁଥିଲା। କିନ୍ତୁ କଥା ହଉଛି ଯଦି ବହୁତ ଗୁଡାଏ ଦିଗ ଅନାଲୋଚିତ ହେଇକିରି ବା ଇନଭେଷ୍ଟିଗେସନର ପରିସରକୁ ଆସିନଥିବ, କୋଉଟା କେତେବେଳେ ଆସିବ ସେଇଟା ଏକର୍ଡିଂଲି ଜଷ୍ଟିଫାଇ କରାଯିବ କେସ୍ ଡାଏରୀରେ, ଏବଂ ସେଇଟା ମାନ୍ୟବର କୋର୍ଟ ତାକୁ ଦେଖିବେ ଯେ ସେ ଜଷ୍ଟିଫିକେସନର କେତେ ଠିକ କେତେ ଭୁଲ।
ଅନ୍ୟପଟେ ଶ୍ରୋତ ପଟ୍ଟନାୟକ, ଯାହା ପୀତବାସ ପଣ୍ଡାଙ୍କର ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା ବି କହିଲେ ଯେ ତାଙ୍କ ଉପସ୍ଥିତିରେ ହିଁ ଖୋଲା ଯାଇଥିଲା ଏବଂ ସେ ମଧ୍ୟ ନିଜ ଆଖିରେ ଦେଖିଛନ୍ତି ସେ ଫଟୋ,
ଆଜ୍ଞା, ଯଦି ଏଇଟା ଗୋଟେ କାରଣ ଥିଲା, ତାହେଲେ ପୋଲିସ ବିନା କାରଣରେ ତାଙ୍କୁ 22 ତାରିଖ ଦିନ ଗିରଫ କରିଥିଲା?
ତାହେଲେ ଆପଣ ଆକୁ କେମିତି ଭାବୁଛନ୍ତି ଯେ ଇଏ ମିଛ କଥା ହେଇଥାଇପାରେ, ଷଡ଼ଯନ୍ତ୍ର ରହିଥାଇପାରେ?
ନା ନାଇଁ, ଯଦି ଏଇଟା ଗୋଟେ କାରଣ ଥିଲା, ପୋଲିସ 22 ତାରିଖ ଦିନ ଗିରଫ କରିବା ପୂର୍ବରୁ ଏଇଟା କାରଣ ନଥିଲା, ତାହେଲେ ତାଙ୍କୁ କେମିତି ଗିରଫ କରିଥିଲା ବିକ୍ରମ ପଣ୍ଡାଙ୍କୁ? ଯଦି ଏଇଟା କାରଣ ବୋଲିକି ଦର୍ଶାଉଛି, 25 ତାରିଖ ଦିନ ତାକୁ ସିଜର କରିକିରି 22 ତାରିଖରେ କେମିତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିଲା? ତାମାନେ ଆକ୍ରୋଶମୂଳକ ଭାବରେ ତାଙ୍କୁ ରାଜନୈତିକ ଶତ୍ରୁତା ରଖିକି ତାଙ୍କୁ ଗିରଫ କରାଯାଇଥିଲା, ସେଇଟା ଆମେ ଧରି ନେବାକୁ ପଡ଼ିବ।
କିନ୍ତୁ ଦୀପକ ପଟ୍ଟନାୟକ, ସାକ୍ଷୀଙ୍କର ବୟାନ ବି ଆପଣ ଦେଖନ୍ତୁ, ସାକ୍ଷୀ ତ ବୟାନ ଦେଇଛନ୍ତି ଯେ ପୀତବାସ ପଣ୍ଡା ଏମିତି କହି ବୁଲୁଥିଲେ ବିକ୍ରମ ପଣ୍ଡାଙ୍କର ସମର୍ଥକଙ୍କୁ, ମୋ ପାଖରେ ଅଛି କିଛି, ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି, ତା ମାନେ କିଛି ତ ସତ୍ୟତା ଥିଲା।
ଶ୍ରୀଯୁକ୍ତ ପଣ୍ଡା ଯାହା କହିଲେ ଯେ ପୋଲିସ ଇନଭେଷ୍ଟିଗେସନ କରିଛି, ଆପଣ ଜଣଙ୍କ ନାଁରେ ପ୍ରାଇମା ଫେସି ଏଭିଡେନ୍ସ ନ ଆସିଲା ପର୍ଯ୍ୟନ୍ତ ତାକୁ ଗିରଫ କେମିତି କଲେ? ଆଜ୍ଞା ଶୁଣନ୍ତୁ, ଯଦି ସୋସିଆଲ ମିଡିଆରେ ସେ ଭାଇରାଲ କରିବ ବୋଲି କହିଥିଲା, ତାହେଲେ ତାକୁ ଏକ ଆଧାର କରିକିରି 22 ତାରିଖ ପୂର୍ବରୁ ତା ବିରୁଦ୍ଧରେ ଅଭିଯୋଗ ଆଣିଥାନ୍ତେ। ବର୍ତ୍ତମାନ 25 ତାରିଖରେ ତାକୁ ଆଣିଛନ୍ତି। ତା ଯଦି 22 ତାରିଖରେ ତାକୁ ଗିରଫ କଲେ, ତାମାନେ ଏ ଅଭିଯୋଗ ତା ବିରୁଦ୍ଧରେ ନଥିଲା। ଯଦି ଥାନ୍ତା, ପୋଲିସ ତାକୁ ଯେତେବେଳେ ମାନ୍ୟବର ଏସ୍ପି, ଯୋଉ ଆମର ଏସ୍ପି ବ୍ରହ୍ମପୁର ଯୋଉ ପ୍ରେସମିଟ୍ କଲେ, ସେତେବେଳେ ସେ କହିପାରିଥାନ୍ତେ।
ଓକେ, ଶ୍ରୋତା ଅମରେଶ ପଣ୍ଡା, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ।
22 ତାରିଖ ଗିରଫ ଦିନ ଯେତେବେଳେ ସେ ପ୍ରେସମିଟ୍ କରିଥିଲେ, ଏଇ ଜିନିଷକୁ ସେ କହିପାରିଥାନ୍ତେ।
ଏଇ ଏବେ ଯୋଉ ତଥ୍ୟ ଦସ୍ତାବିଜ ସାମ୍ନାକୁ ଆସୁଛି, ଦୀପକ ପଟ୍ଟନାୟକଙ୍କର ଅଭିଯୋଗ ଯାହା, ଏଭଳି ସ୍ଥିତିରେ ବ୍ରହ୍ମପୁର ପୋଲିସ ଏକ ସ୍ପଷ୍ଟୀକରଣ ଆଣିବାର ଆବଶ୍ୟକତା ରହୁଛି କି ଶ୍ରୋତା ପଣ୍ଡା?
ବାଲି ଦୁର୍ନୀତି, ଜମି ଦୁର୍ନୀତି ସବୁ ଜିନିଷ କହିଥିଲେ।
ଦେଖନ୍ତୁ ଆଜ୍ଞା, ଏଥିରେ ସ୍ପଷ୍ଟୀକରଣର କିଛି ଆବଶ୍ୟକତା ନାହିଁ। ଏଭିଡେନ୍ସ କୋଉ ଷ୍ଟେଜରେ କଲେକ୍ସନ ହବ ସେଟାକୁ କିଏ ନିର୍ଦ୍ଦିଷ୍ଟ ଭାବରେ କହିବାର କୌଣସି ଉଚିତ ନାହିଁ। ଏଭିଡେନ୍ସ ଯେକୌଣସି ଇଭେନ ତାଙ୍କ ଟ୍ରାଏଲ ଚାଲିଥିବ, ଏଇ କେସର ଟ୍ରାଏଲ ଚାଲିଥିବ, ସେତେବେଳେ ମଧ୍ୟ କିଛି ଦିଗ ଉନ୍ମୋଚିତ ହେଇପାରେ, ସେତେବେଳେ ମଧ୍ୟ ସେଇଟା ଗୋଟେ ପ୍ରମାଣ ହିସାବରେ ଆସିବ, ଏଭିଡେନ୍ସ ହିସାବରେ ଆସିବ, ତାକୁ କିଏ ମନା କରିପାରିବେନି। ଏବଂ ସେ ବାବଦରେ ଆଉ ଗୋଟେ ଚାର୍ଜସିଟ୍, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମଧ୍ୟ ଫାଇଲ ହେଇପାରିବ।
ଓକେ, ପୋଲିସ ଚାହିଁଲେ ଆଉ ଗୋଟେ ଚାର୍ଜସିଟ୍ ବି ଦେଇପାରିବ ଏବଂ ଯୋଉ କଥା କିନ୍ତୁ ଆପଣ ଆରମ୍ଭରୁ କହିଲେ କପି ପାଇବାର ମଧ୍ୟ ହକଦାର ମୁଦାଲା, ଏ ହୁଏତ ଆଗକୁ କପି ମିଳିପାରେ ଯୋଉ କଥା ଆପଣ କହୁଛନ୍ତି।
ଏବଂ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ, ଶ୍ରୀଯୁକ୍ତ ଅମରେଶ ପଣ୍ଡା ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତ ଏବେ ବଡ଼ କଥା ହେଉଛି ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ କଥା ଆମେ ଆଇନଜୀବୀଙ୍କ ସହିତ ଆଲୋଚନା କଲେ, ପୂର୍ବତନ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କଲେ ଯେ ବାସ୍ତବରେ ପୋଲିସ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ପାଇଛି, ପୂର୍ବରୁ କାହିଁକି ଏହାର ଖୁଲାସା କରିନଥିଲା, ଆଉ ଯଦି ବି ଏବେ ସାମ୍ନାକୁ ଆସୁଛି ତାହେଲେ ଏ ବାବଦରେ କ'ଣ ପୁଣି ସାନି ଚାର୍ଜସିଟ୍ ଦିଆହେବ କି? ସିଜର ଲିଷ୍ଟରେ ଯେଉଁ କଥା କୋର୍ଟରେ ଦିଆଯାଇ ନାହିଁ, କ'ଣ ତାକୁ ପୋଲିସ ଦେବ କି? ବ୍ରହ୍ମପୁର ପୋଲିସ ଏ ବାବଦରେ ସ୍ପଷ୍ଟ କରିବାର ଆବଶ୍ୟକତା ରହୁଛି।